ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ହୋଲି। ଚାଲନ୍ତୁ, ଆଜି ଆମେ ନୂଆ ରେସିପି ଶିଖିବା ଏବଂ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଲାଇକ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେ ନାହିଁ। ଚାଲନ୍ତୁ, ଅଳ୍ପ କିଛି ଅରୁଆ ଚାଉଳ ନେବା। କିଲେ ନେଇଛି ମୁଁ। କିଲେରେ ଅରୁଆ ଚାଉଳ ନେଇ ଅଳ୍ପ ସମୟ ପାଣିରେ ପକାଇ ତାକୁ ଶୁଖେଇ ତାକୁ ଚୁନା କଲି। ତାପରେ ଗୁଡ଼ କିଛି ନେଲି। ଗୁଡ଼ ପରିମାଣ ପ୍ରାୟ 500 ଥିଲା, ଚାଉଳ ପରିମାଣ କିଲେ ଥିଲା। ତ ଗୁଡ଼ଟାକୁ ଭଲକି ଛେଚିଦେଲି। ତାପରେ ତାକୁ ପାଗ କରିବା ପାଇଁ ଗରମ କଡ଼େଇରେ ପକାଇଲି। ତାକୁ ପାଗ ହେଉଛି କି ନାହିଁ ସହଜ ଉପାୟରେ ଜାଣିବା ପାଇଁ ଗୋଟେ ତାଟିଆରେ ଅଳ୍ପ ପାଣି ନେଲି। ପାଣିରେ ଠୋପେ ପକାଇଲି, ତ ଦେଖିଲି ଯେ ହାତରେ ଉଠେଇ ଗୋଲ ଗୋଲ ହେଉଛି, ତ ତାହେଲେ ଆମର ପାଗଟା ବରାବର ହେଇଗଲା। ତ ସେଇ ପାଗ ଦେହରେ ଅଳ୍ପ ଗୋଲମରିଚ ପକାଇଲି, ଗୋଲମରିଚଟା ବାସ୍ନା ହେବା ପାଇଁ। ତ ତାକୁ ଭଲକି ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଚୁନାଟାକୁ ଧୀରେ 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 ଅଳ୍ପ ଅଳ୍ପ ପକାଇବା ପାଇଁ ଚେଷ୍ଟା କରିବେ। ଏକା ସାଙ୍ଗରେ ପକାଇ ଦେବେନି, ଯେଉଁଥିପାଇଁ ଗୋଲ ଗୋଲ ହେଇଯିବ। ତ ଅଳ୍ପ ଅଳ୍ପ ପକାଇକି ଫେଣ୍ଟୁଥିବେ। ତାପରେ ସୁନ୍ଦର ଭାବରେ ହେଇ ଆସିବ। ଏ ଦେଖନ୍ତୁ, ଚାଉଳ ଚୁନାଟା ଗୁଡ଼ ସାଙ୍ଗରେ ପୁରା ମିଶିଗଲାଣି। ଏବେ ଧୀରେ ଧୀରେ ଆମେ ତାକୁ ସେମିତି ହିଁ କଡ଼ାରେ ଡାଙ୍ଗଉଥିବା। ପୁରା ଶୁଖି ଆସିବ। ଶୁଖି ଆସିଲା ପରେ ଆମେ ତାକୁ ବାହାରକୁ କାଢ଼ିବା ପାଇଁ ଚେଷ୍ଟା କରିବା। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ପ୍ଲିଜ୍ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଆଉ ପିଠାଟା ନିଜେ କରିବା ପାଇଁ ଚେଷ୍ଟା କରିବେ ବହୁତ ସହଜ ଉପାୟରେ। କିନ୍ତୁ ଟିକେ ପାଗଟା ଠିକ୍ଠାକ୍ ଥିଲେ ଆଉ କିଛି ଅସୁବିଧା ନାହିଁ। ଯଦି ପାଗ ଭୁଲ ହେଇଯିବ, ତାହେଲେ ପିଠାଟା ପୁରା ଖରାପ ହେଇଯିବ। ପାଗଟା ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରିବେ। ପାଗ ହେଇସାରିଲା ପରେ ତାକୁ ଆମେ ସୁନ୍ଦର ଭାବରେ ବାହାରକୁ କାଢ଼ି କିଛି ସମୟ ଥଣ୍ଡା କରିବା ପାଇଁ ଚେଷ୍ଟା କରିବା। ଥଣ୍ଡା କରିଦେଇ ତାକୁ ଭଲକି ଦଳିବା। ଭଲକି ଯେତେ ଅଟାଟାକୁ ଦଳିଲା ଭଳିଆ ଅଟା ଫୁଲେ, ସେମିତି ତାକୁ ଦଳିଦେବେ। ତାପରେ ତାକୁ ପିଠା ଗୋଲ ଗୋଲ କରି ପତଳା କରି ଗରମ ତେଲରେ ପକାଇବେ। ଗରମ ତେଲରେ ପକାଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ହେଇ ଫୁଲି ଯାଉଛି। ୱାଓ, ବାସ୍ନାଟା ବି ବହୁତ ସୁନ୍ଦର ବାହାରୁଛି। ଆସନ୍ତୁ, ଆମେ ସମସ୍ତେ ମିଶି ମିଳିମିଶି ବସି ଖାଇବା। କେମିତି ଟେଷ୍ଟ ହେଲା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ, ହାପି ହୋଲି।